ଲୁକ୍କାୟିତ ପ୍ରତିଭା। ଯେଉଁ ପ୍ରତିଭାମାନେ ଲୁକ୍କାୟିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ଆମ ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ର ଏକ ଅଭିନବ ପ୍ରୟାସ। ଆଜି ଆମେ ପହଞ୍ଚିଥିଲୁ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ସୋଢ଼ାମାଲ ପଞ୍ଚାୟତର ଅମନାପାଲି ଗ୍ରାମରେ, ଆଉ ଭେଟିଥିଲୁ କଣ୍ଠଶିଳ୍ପୀ ପୂଜା ଜୟପୁରୀୟାଙ୍କୁ। ବୟସ 20 ବର୍ଷ। ପିତା ସ୍ୱର୍ଗତ ଅଭି ଜୟପୁରୀୟା, ସେ ମଧ୍ୟ ଜଣେ କଣ୍ଠଶିଳ୍ପୀ ଥିଲେ। ମା ସୁରେଶ୍ୱରୀ ଓ ଦୁଇ ବଡ଼ ଭାଇ। ଏକ ଗରିବ ଦଳିତ ପରିବାରରେ ଜନ୍ମ। ସରକାରଙ୍କଠାରୁ ଉତ୍ତମ ପ୍ରୋତ୍ସାହନ ସହ ଶିକ୍ଷା ପାଇଁ ଉତ୍ତମ ଗୁରୁ ପାଇଲେ ସଙ୍ଗୀତକୁ ପେଶା ଭାବରେ ଗ୍ରହଣ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ତାହେଲେ ଆଜି ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର କରାଇବେ ଆମ ପ୍ରତିନିଧି ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ସହ ଜିଲ୍ଲା ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ।
ପଙ୍କରୁ ପଦ୍ମ ଫୁଟେ ଏବଂ ସେ ପଦ୍ମ ମା ଲକ୍ଷ୍ମୀଙ୍କର ପାଦ ତଲେ ପୂଜା ପାଏ ଏବଂ ସେଇ ପଦ୍ମକୁ ସମସ୍ତେ ଭଲ ପାଆନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲାର ଅମନାପାଲି ଗ୍ରାମରେ, ସେପରି ଏକ ପଦ୍ମକୁ ଖୋଜି ଖୋଜି। ତାଙ୍କ ନାଁ ପୂଜା ଜୟପୁରୀୟା। ନାଁ ଯେମିତି, ତାଙ୍କର କାମ ବି ସେମିତି। ଗୀତ ଗାଆନ୍ତି, ବିଭିନ୍ନ ନାଟକରେ ସେ ସଂଳାପ ଏବଂ ଗୀତିକାର ଏବଂ ନାଟ୍ୟକାର ଭାବରେ ରୋଲ୍ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି ଆଗରୁ। ତାଙ୍କୁ ଆଜି ପଚାରୁଛୁ ଆମେ ତାଙ୍କର ପରିବାର ସମ୍ବନ୍ଧରେ ଏବଂ ତାଙ୍କର ଜୀବନର ଅଭିଳାଷ ସମ୍ବନ୍ଧରେ। ପୂଜା ଝିଅ, ତୁମର ପରିଚୟ?
ସାର୍ ନମସ୍କାର। ହଁ ସାର୍, ମୋର୍ ନାଁ ପୂଜା ଜୟପୁରୀୟା ଆଉ ମୋର୍ ମାଙ୍କର ନାଁ ସୁରେଶ୍ୱରୀ ଜୟପୁରୀୟା ଆଉ ମୋର୍ ବଡ଼ ଦାଦାଙ୍କର ନାଁ ବିଶେଶ୍ୱର ଜୟପୁରୀୟା ଆଉ ସାନ ଦାଦାଙ୍କର ନାଁ କିଶୋର ଜୟପୁରୀୟା। ଆମେ ତିନିଟା ଭାଇ ବହେନ ଅଛୁ ଆଉ ମା ହେଇକରି ଚାରି ଜଣ ଅଛୁ। କେହି ମ୍ୟାରେଜ୍ ନୁହେଁ କରନ୍। ଆଉ ସାର୍, ଏବେ ତ ଆମେ ଆମର୍ ଗାଁ ଥି ଦେଖୁଛନ୍, ଆମର୍ ଗାଁ ଥି ଏବେ କାଣା ଆଉ ହେନ୍ତା ଟାଉନ୍ ନୁହେଁ କି ବଡ଼ ବଡ଼ କାମ ମିଲବା। ଯେନ୍ତା ଦିନ ମାନେ ସିଜନ୍ ଅନୁସାରେ ଯେତେବେଲେ ଯେନ୍ତା ମଜୁରୀ କାମ, ଚାଷରେ ଏନ୍ତା ପହ୍ଲା ମାରି ହେନ୍ତା କାମ ଯାଇ ଯାଇ ଗାଁ ଥି ହେନ୍ତା ଆମର୍ ମାନେ ଜୀବନଟା ଚାଲୁଛେ ହେନ୍ତା। ଆଉ ଆମକେ କେନ୍ସି ସରକାରୀର ସହଯୋଗ ଏବେ ତକ୍ ବି ନୁହେଁ ମିଲେ। ଆଉ ଯଦି ମିଲତା ବେଲେ ଭଲ୍ ହେତା ବୋଲି ଭାବସୁଁ, ବାକି କେଭେ ନୁହେଁ ମିଲେ ଆଜି ତକ୍ ସାର୍। ଆର୍ ହେନ୍ତେ ହିଁ ଆମେ ମାନେ ଚଲୁଛୁଁ। ଛୋଟିଆ ମୋଟିଆ କାମ, ବିଡ଼ି ବି ବନାସୁଁ ସାର୍, ମୁଇଁ ବି ବିଡ଼ି ବନେଇ ଜାନ୍ସି।
ବାସ୍ତବିକ ଭାବରେ କହିବାକୁ ଗଲେ ସଙ୍ଗୀତ ଏବଂ ଗୀତ ଗରିବ ପରିବାର ଭିତରୁ ବାହାରେ। ଏହା ଆଗରୁ ଏ ଓଡ଼ିଶାରେ ଅନେକ ତାର ପ୍ରମାଣ ରହିଛି। ସେପରି ଏକ ପ୍ରମାଣ ପୂଜା ଜୟପୁରୀୟା, ଯିଏକି ଗୀତକୁ ବହୁତ ଭଲ ପାଆନ୍ତି, ସଙ୍ଗୀତକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଜୀବନର ଅଭିଳାଷ ଯେ ଆଗାମୀ ଦିନରେ ଏଇ ଗୀତ ଏବଂ ସଙ୍ଗୀତକୁ ନେଇ ତାଙ୍କର ଜୀବନର ଚଲାପଥରେ ଆଗେଇବେ। ଏବେ ସେ ପୂଜାଙ୍କୁ ମୁଁ କହିବି, ସେ ତାଙ୍କୁ ଅତି ନିଜର ଏବଂ ଅତି ଆପଣାର ଏବଂ ଅତି ଭଲ ଲାଗୁଥିବା କିଛି ଗୀତର ମୁଖଡ଼ା ଶୁଣେଇବେ ପୂଜା।
ଠିକ୍ ଅଛି ସାର୍। ତୋ ପ୍ରେମରେ ଥିଲା କେତେ ଛଳନ, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ତୋ କଥାରେ ଥିଲା କେତେ ବାହାନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ସେଇ କଥା ଆଜି କହିଦେବି ଯଦି, ସେଇ କଥା ଆଜି କହିଦେବି ଯଦି, ମୋ ପ୍ରେମରେ କଳଙ୍କ ଲାଗିବ। ତୋ ପ୍ରେମରେ ଥିଲା କେତେ ଛଳନ, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ତୋ କଥାରେ ଥିଲା କେତେ ବାହାନା, ମୋ ତତେ ଭଲ ପାଇଛି, ତୁ ଭୁଲିଲୁ ମୁଁ ଭୁଲି ନାହିଁ, ମୋ ଭଲ ପାଇବା ସେମିତି ଅଛି। ତୋ ହସରେ ଥିଲା ବିଷ ଝରଣ, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ତୋ ଲୁହରେ ଥିଲା ମିଛ କାନ୍ଦଣ, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ସେଇ କଥା ଆଜି କହିଦେବି ଯଦି, ସେଇ କଥା ଆଜି କହିଦେବି ଯଦି, ମୋ ପ୍ରେମରେ କଳଙ୍କ ଲାଗିବ। ତୋ ପ୍ରେମରେ ଥିଲା କେତେ ଛଳନ, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ତୋ କଥାରେ ଥିଲା କେତେ ବାହାନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ମୋ ଠାରୁ ଆଉ କିଏ ବେଶୀ ଜାଣିବ?
ସଙ୍ଗୀତକୁ ନେଇ ତୁମର ଆଗାମୀ ଜୀବନ କେମିତି ଭାବେ ତୁମେ କଟାଇବା ପାଇଁ ଚାହୁଁଛ?
ସାର୍ ଦେଖୁନ୍, ମୁଇଁ ଯେତେବେଲେ ME school ପଢ଼ୁଥିଲି, 2 କ୍ଲାସ୍ ପଢ଼ୁଥିଲି, ଆଉ ସେତେବେଲୁନୁ ଆମର୍ ସ୍କୁଲରେ ଗୁଟେ ମାନେ ଏନ୍ତା ହଏ, ମାନେ ସଙ୍ଗ କମ୍ପିଟିସନ୍ କି କିଛି ବି ଡାନ୍ସ ହେନ୍ତା, ତ ମୁଇଁ ଗୀତରେ ଭାଗ ନଉଥିଲି ଆଉ ଗାଉଥିଲି, ଆଉ ମୁଇଁ ପ୍ରାଇଜ୍ ବି ପାଉଥିଲି। ତ 2 କ୍ଲାସ୍ରୁ ମୋର୍ ଗୀତ ଗାଇବାର୍ ବହୁତ ଇଚ୍ଛା ସାର୍, କିନ୍ତୁ ଏବେ ତକ୍ ବି ମୋତେ ସେ ମାନେ ଯେନ୍ଟା ମୁଇଁ ଗାଇବାର୍କେ ଚାହୁଁଥିଲି, ଷ୍ଟୁଡ଼ିଓରେ ଗାଇବାର୍କେ ଏବେ ଚାହେଁସି, ଆଉ ମୋତେ ଏବେ ତକ୍ କିଛି ସରକାରୀ ସହଯୋଗ ବି ନୁହେଁ ମିଲେ କି ମୋତେ ଚାନ୍ସ ବି ନୁହେଁ ମିଲେ। ତ ମୁଇଁ ଖାଲି ସ୍କୁଲରେ ଗାଇଛେଁ ସାର୍, ଆମର୍ ଗାଁ ଥ୍ରୋରୁ, ବ୍ଲକ୍ ଥ୍ରୋରୁ, ମାନେ ହେନ୍ତା ସ୍କୁଲ ଥ୍ରୋରୁ ଯାଇକିରି ଗାଇଛେଁ ସାର୍। ଆଉ ଯଦି କିଛି ଏନ୍ତା ସହଯୋଗ ମିଲି ପାରତା ବେଲେ ମୁଇଁ ବି ନିଜେ ଖୁସି ହେତି ଆଉ ମୋର୍ ପରିବାର ବି ଟିକେ ଖୁସି ହେଇପାରତେ, ଆଉ ମୋର୍ ମାନେ ମୋର୍ କଲା ବି ମୁଇଁ ଦୁନିଆକେ ଟିକେ ଦେଖେଇ ପାରତି ବୋଲି ଚାହେଁସି ସାର୍।
ପୂଜା ଜୟପୁରୀୟା ଏକ ଅନୋଖା ପ୍ରତିଭା ଏବଂ ସଙ୍ଗୀତ ଶିଖିବାକୁ ହେଲେ ଗୁରୁର ଆବଶ୍ୟକତା ଅଛି। ତାକୁ ଯଦି ଉପଯୁକ୍ତ ଗୁରୁ ମିଳନ୍ତେ, ସରକାରୀ ପ୍ରୋତ୍ସାହନ ମିଳନ୍ତା, ସେ ଆଗକୁ ଯାଇପାରନ୍ତେ। ପୁଣି ଥରେ ସେଇ ପୂଜା ଝିଅଙ୍କୁ କହିବି, ଅନ୍ୟ ଏକ ଗୀତର ମୁଖୁଡ଼ା ଆମକୁ ଦେବେ, ଯେହେତୁ ସେ ଗୀତର ଭଣ୍ଡାର ଅଟନ୍ତି ପୂଜା।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत से सांसें मिली है, सदा रहना दिल में करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ଏକ ଛୋଟିଆ ଗ୍ରାମ, ଯେଉଁ ଗ୍ରାମରେ ପୂଜାଙ୍କର ଜନ୍ମ। ସେ ଆଗରୁ କହୁଥିଲେ ମୋ ବାପା ନାହାନ୍ତି ବୋଲି, ଏବଂ ତାଙ୍କ ବାପା ବି ଗୀତିକାର ଥିଲେ। ସେହି ରକ୍ତରୁ ତାଙ୍କର ଜନ୍ମ। ସେଥିପାଇଁ ବୋଧେ ସେ ବି ଆଜି ଗୀତକୁ ଆପଣେଇ ନେଇଛନ୍ତି। ଆମର ଉତ୍କଳ ଏକ୍ସପ୍ରେସ୍ ଚ୍ୟାନେଲ୍ ପକ୍ଷରୁ ଶେଷଥର ପାଇଁ ତାଙ୍କୁ କହିବୁ, ଆଉ ଏକ ମର୍ମସ୍ପର୍ଶୀ ଶ୍ରୀକୃଷ୍ଣଙ୍କର ଉପରେ ସେ ଏକ ଗୀତ ପରିବେଷଣ କରିବେ ଏବଂ କିଛି ମୁଖୁଡ଼ା ଦେବେ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋର ଗୋପୀ ଗୋପାଳୁଣି, ମନକୁ ତୋର ଗୋପୀ ଗୋପାଳୁଣି, ରାଧିକା ନେଇଛି କିଣି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବାସ୍ତବିକ ଆଗରୁ କହୁଥିଲି, ପଙ୍କରୁ ପଦ୍ମ ଫୁଟେ। ସେଇ ପଦ୍ମକୁ ଆମେ ଆବିଷ୍କାର କରିଛୁ ଅମନାପାଲି ଗ୍ରାମରୁ। ଭଗବାନଙ୍କ ଠାରେ, ମା ସମଲେଶ୍ୱରୀଙ୍କ ଠାରେ ଆମେ ପ୍ରାର୍ଥନା କରିବୁ, ପୂଜା ଜୟପୁରିଆଙ୍କ ଆଗାମୀ ଜୀବନ ସୁଖ ସମୃଦ୍ଧି ସହିତ ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ ଏବଂ ସଙ୍ଗୀତକୁ ନେଇ ସେ ସାରା ଓଡ଼ିଶାରେ ପରିଚିତ ହୁଅନ୍ତୁ।